ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ପହିଲି ରଜ। ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହାପି ରଜ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ରଜ ସ୍ପେଶାଲ ଏଠି ପିଠା ବସେଇ ଦେଇଛି ଗୋଟେ ପ୍ରେସର କୁକରରେ, ଆଉ ଚକୁଳି ଆଉ ଡାଲମା କରିଛି।
ଆମ ରଜ ସୁନ୍ଦରୀ ଏବେ ଉଠୁଛନ୍ତି, ଉଠିକି ବ୍ରସ୍ କରୁଛନ୍ତି। 9ଟା ଆସି ବାଜିଲେଣି। ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ଦୋଳି ଖେଳିଲେଣି। ଆମ ରଜ ସୁନ୍ଦରୀଙ୍କ ନିଦ ଭାଙ୍ଗୁନି।
ତ ଝିଅ ଗାଧେଇ ପାଧେଇ ରେଡ଼ି ହେବା ଭିତରେ ମୁଁ ଏଠି ତା ପାଇଁ ସଜେଇ ଦେଇଛି ପିଠା ଆଉ ତା କସ୍ମେଟିକ୍ସ, ଡ୍ରେସ୍। ତ ମ୍ୟାଡ଼ାମ୍ ଆସିକି ଗାଧେଇକି ଏସବୁ ରେଡ଼ି ହେବେ। ତ ଚାଲନ୍ତୁ, ରଜ ସୁନ୍ଦରୀକି ଏବେ ରେଡ଼ି କରିବା। ମ୍ୟାଡ଼ାମ୍ ଏଠି ଗାଧେଇକି ପଳେଇ ଆସିଲେଣି। ଯେହେତୁ ଆଜି ପହିଲି ରଜ, ମ୍ୟାଡ଼ାମ୍ କହିଲେ ଆଜି ମୁଁ ଲେହେଙ୍ଗା ପିନ୍ଧିବେ। ତ ସେ ନିଜେ ନିଜେ ତାଙ୍କର ଲେହେଙ୍ଗା ପିନ୍ଧୁଛନ୍ତି ଆଉ ମୁଁ ଏଠି ତାର ଅଳତା ଲଗେଇଦେବି।
ମାମା, ଏବେ ମୋତେ ବହୁତ ବଢ଼ିଆ ବନେଇଦେବ।
ନେଇକି ଆସିଛନ୍ତି ଏଠି। ତ ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି। ବାପା, କ'ଣ ନେଇକି ଆସିଛ ଦେଖାଅ।
ପାନ ଖାନା।
ପାନ।
Thank you.
ଏଇଟା ମାମାର।
Thank you.
ଟିକେ ଟିକେ ସବୁ ସଜ ହେଇଗଲେଣି। ୟାର ଅନିଲ, ଟିକେ ଧନ ଦେଖେଇଦେବା କ୍ୟାମେରାରେ ତାଙ୍କ ଇୟରିଙ୍ଗସ୍। ବଢ଼ିଆ ଇୟରିଙ୍ଗସଟା ହେଇଛି, ସେଟ୍ଟା ଇୟରିଙ୍ଗସ୍। ଏ ଗୋଟେ ପିନ୍ଧି ସାରିଲେଣି, ଆଉ ଗୋଟେ ପିନ୍ଧିବ ସେପଟେ ଦେଖେ।
ଆଉ ଏଇ ରିଙ୍ଗଟା କାଢ଼ିବିନି ଆଉ।
କାଢ଼ିବନି। ଏବେ ଗୋଟେ ମୁଦି ପିନ୍ଧିବେ ମ୍ୟାଡ଼ାମ୍, ରିଙ୍ଗ। ରଜ କୁଇନ୍ ରେଡ଼ି। ରଜ କୁଇନ୍ ଟିକେ ଦେଖାଅ ଟିକେ। ରଜ କୁଇନ୍ ରେଡ଼ି। ରଜ କୁଇନ୍ ନୂଆ ଡ୍ରେସ୍ ପିନ୍ଧି ଯାଉଛନ୍ତି ମୁଣ୍ଡିଆ ମାରିବାକୁ। ରଜ ରାଣୀ ଆମର ରେଡ଼ି। ପିଠା ସାଙ୍ଗରେ ପାନ ତ ଖାଇବେନି, ମିଠା, ଚକୋଲେଟ୍, ଜେମ୍ସ ଖାଇବେ ଆଉ।
ଖାଇଛି ପାନ।
ଫେଭରାଇଟ୍ ମିଠା ଖାଇଥିଲୁ?
ତ ମୁଁ ଗୋଟେ ଏମିତି ନୂଆ ନାଇଟ୍ ଗୋଟେ ପିନ୍ଧିଦେଇଛି। ତ ଯାଉଛୁ ଏବେ ରେଡ଼ି ହେଇକି ମାମୁଁ ଘରେ ଯିବୁ। ମାମୁଁ ଘରେ ଗୋଟେ ଛୋଟ ମୋଟ ଏମିତି ରଜ, ଏତେ ଗରମ ହେଉଛି ଯେ ଏବେ ତ କୁଆଡ଼େ ବାହାରୁ ଯାଇପାରିବେନି। ସେଠି ବସି ଟିକେ ଖେଳା ଖେଳି କରିବୁ। ଲଞ୍ଚ ବି ସେଠି ଅଛି। ତ 4ଟା 5ଟା ବେଳେ ଦେଖିବା କୁଆଡ଼େ ଯିବା। ତ ଚାଲନ୍ତୁ।
ମୁଁ ରେଡ଼ି। ରଜର ମୋର ଡ୍ରେସ୍, ଏଇଟା ଡ୍ରେସ୍ ମେଟେରିଆଲ୍ ଥିଲା, ମୁଁ ବନେଇଥିଲି ତାକୁ।
ଏତେ ଗରମ ହେଉଛି, ଜମା ବି ଇଚ୍ଛା ହେଲାନି ଶାଢ଼ୀ ପିନ୍ଧିବାକୁ। ଦେଖିବା ଶାଢ଼ୀର ସୁଯୋଗଟା ଫାର୍ଷ୍ଟ, ସେକେଣ୍ଡ, ଫାର୍ଷ୍ଟ ତ ମିଳିଲାନି ପହିଲି ରଜରେ, ସେକେଣ୍ଡ ଥାର୍ଡ଼ରେ ପିନ୍ଧୁଛି କି ନାହିଁ ଦେଖିବା। ଚାଲ।
ମୋ ମେହେନ୍ଦି ଆଉ ଏପଟେ ହାତରେ ମେହେନ୍ଦି। ଚାଲ, ବହୁତ ଲେଟ୍ ହେଇଗଲାଣି, 1:30। ହଉ ଚାଲ। ସ୍ମାଇଲ୍, ଇଏ କି ସ୍ମାଇଲ୍! ହାପି ରଜ କହିଦିଅ ସମସ୍ତଙ୍କୁ।
ହାପି ରଜ।
ହାପି ପହିଲି ରଜ।
ହାପି ପହିଲି ରଜ।
ତୋର ଯୋଉ କର୍କଶ ସ୍ୱର।
କି କର୍କଶ ସ୍ୱର!
ଯାଉଛୁ ଆମେ ଏବେ ମାମୁଁ ଘର। ସେଠି ସବୁ କିଏ କିଏ ଆସିବେ ଆପଣ ଆଗୁ ଆଗୁ ଦେଖନ୍ତୁ। ଆଉ ଆମେ ଆଜି ଦିନ ସାରା କ'ଣ କରିବେ ଆପଣ, ଦିନ ତ ସରିଗଲାଣି, ଆଉ ଅଳ୍ପ ଟାଇମ୍ ଅଛି, ତା ଭିତରେ ଆମେ କ'ଣ କରିବୁ ଆପଣ ଦେଖିବେ।
ଆମ ଟୋକା ବି ଏଇଠି।
ଆଶୀର୍ବାଦ, ବୁଢ଼ୀ ହେଇଯା।
Thank you. ବୁଢ଼ୀ ଅଲରେଡ଼ି ହେଇଗଲିଣି।
ଗେଲୁ, ହାପି ରଜ, ହାପି ରଜ। ଗୁନୁ, ଗେଲୁ ହାପି ରଜ କହିଛୁ?
ହାପି ରଜ।
ଆରେ 130।
ଦେ ମଉସାର ଦାଢ଼ି ଟାଣିଦେ ଲୋ। ହଁ,
ହାପି ରଜ କଲୁ, ସେ ମୋଟା ହାପି ରଜ।
କହିଲା। ଆଚ୍ଛା, ମୁଁ ଶୁଣିପାରିଲିନି, ତୁ ଶୁଣିପାରୁଛୁ ନା? ତା ଲାଙ୍ଗୁଏଜ ତୁ ବୁଝିପାରୁଛୁ। ଧନ, ଦାଢ଼ି ଟାଣିଦେ ମଉସାର, ଟାଣିଦେ, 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 ଟାଣିଦେ।
ଜଲ୍ଦି ଟାଣି ଦେ।
ନା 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 ନା, ଏ ଦିଦିଟା ଦୁଷ୍ଟଟା ନା ନା ଗେଲୁ ଦୁଷ୍ଟ ଦୁଷ୍ଟଟା।
ମୋ ଝିଅ ରଜରେ କିଛି କୁହନି। ଗୁନୁର ସାଙ୍ଗ ପୁଚୁଲି ପଳେଇ ଆସିଲା। ହାପି ରଜ ପୁଚୁ।
ହାପି ରଜ, ହାପି ରଜ।
ହାପି ରଜ। କଥା ଆଉ କହିପାରୁନି ଆଉ କଥା। କାଲି ପୁଣି ଆକ୍ସିଡେଣ୍ଟ ହେଇଛି, ଆଉ କଥା କହିପାରୁନି। ହାପି ରଜ ବି କହିବୁନି? ହଁ, ମାନେ କେମିତିଆ ବୁଦ୍ଧି ତମର!
କଣ ହେଇଛି?
କେମିତିଆ ବୁଦ୍ଧି ତମର! କଳା ଦାଢ଼ି, ଧଳା ଦାଢ଼ି।
ଆନ୍ସର ଜାଣିନ ଯଦି ଜୁତା ରହିବ ନା, ୟା ଛଡ଼ା ଆନ୍ସର କାହିଁ ଦଉଛ?
ରଜ କୁଇନ୍ସ।
ପାଠ ନାହିଁ, ଭାରତର କିଏ ପ୍ରଧାନମନ୍ତ୍ରୀ?
ଜାଣିକି ଦଉଛନ୍ତି, ଜାଣିକି ଦଉଛନ୍ତି।
ରଜର ରାଜା କାହିଁକି?
ଯେତିକି ବାଢ଼ି ଦଉଛି।
ପହିଲି ରଜ ସ୍ପେଶାଲ ଦେଖିପାରୁଥିବେ, ଚିକେନ୍ ସାଙ୍ଗରେ ଭାତ ଖାଇବେ। ଚିକେନଟା ଓଡ଼ିଶା ହୋଟେଲରୁ କିଣା ହେଇକି ଆସିଥିଲା, ଜ୍ଞାନ ହେରିକା ଆସିଲା ବେଳକୁ କିଣିକି ଆଣିଥିଲେ। ତ ବେସନ ଆଳୁ ତରକାରୀ ସେଲିନ୍ ନେଇକି ଆସିଥିଲା, ସାନ ପିସ୍ ନାନୀ କରିକି ପଠେଇଥିଲେ। ଘରେ ଖାଲି ଭାତ, ଡାଲି, ସାଲାଡ଼ ହେଇଥିଲା ଆଉ ଗୋଟେ ଭେଜ୍ ମିକ୍ସ ତରକାରୀ ହେଇଥିଲା। ଯେଉଁମାନେ ଆଜି ଭେଜ୍ ଖାଆନ୍ତି, ସେମାନେ ସବୁ ବେସନ ଆଳୁ ତରକାରୀ ଖାଇବେ, ଆଉ ଯେଉଁମାନେ ନନଭେଜ୍, ସେମାନେ ଏଠି ବସି ସମସ୍ତେ ଖାଉଛନ୍ତି ଚିକେନ୍।
ଆଉ ଗୋଟେ ପିଲା ଆଇଁଷ ଖାଉନି। ଥୋଡ଼ିରେ କେତେଟା ଷ୍ଟିଚ୍ ପଡ଼ିଛି?
ତିନିଟା।
ତଥାପି ଆସିଛି ଖେଳିବାକୁ।
ରାସ୍ତେ ଡାକିଲା ଗଜ।
ଗୁଲୁରୁ, ଗୁଲୁରୁ, ତା ମା ପଛେ ପଛେ ଯାଉଛି। ମା ସିଆଡ଼େ ଫଟୋ ଉଠୁ।
ଜାଣି ଜାଣି ଛାଡୁଛି ସେ।
ଗୁଲୁରୁ, ଖା, ଚାମଚ ଖାଇ ହଉଛି ତ। ଲଞ୍ଚ ସରିଗଲାଣି ସମସ୍ତଙ୍କର। ଏବେ ବସିକି ସମସ୍ତେ ସିକ୍ୱେନ୍ସ ଖେଳିବେ। ତ ଦୁଇଟା ଗ୍ରୁପ୍ ହେବ, ତ ସେଥିପାଇଁ କାଗଜରେ ଲେଖା ହେଉଛି କି କାହା ପଟେ ହେବ, କାହା ଗ୍ରୁପ୍ରେ।
ହୋଲି କଥା ମନେ ପଡୁଛି। ବାବୁ, ତମେ ଆଟାକ୍ କରିଥିଲ ହେଇଥିଲ ଏ ସେଲିନି।
ବୁଢ଼ୀ ବୁଢ଼ୀ।
ସେଟା ଇଆଡ଼କୁ ନେଇ ଆସ।
ଏଇଟା ପେୟାର ହେଇଗଲା, ହେଲା।
ଖାଅ ଏଇଟା।
ଦିଅ ମତେ ଦିଅ, ମୁଁ ଦେଖିକି ରଖୁଛି କିଏ କାହା।
ଉଠା ଦେ।
ତୁ ଜାଣିନୁ ସେଇଟା ତୋର ବୋଲି।
ଆଉ
କେହି କିଛି।
ଗୁଟି।
ଗୁଟି ଉଠ।
କୁନୁ।
କୁନୁ ଦେଇଦେ ଗୋଟେ। କୋଉଟା ନ ମଝି ନା?
କୁନୁ, ଉଠା ଗୋଟେ।
ସେ ଯୋଉ ଅଧା ମେଲି ଯାଇଛି, ହଁ।
ତାର ଏଇଟା ପେୟାର।
ଆଉ ତାକୁ ଦେ, ତାକୁ ଦେ, ତାକୁ ଦେ।
ତୋ ପେୟାରଟା କାଇଁ ଭାଇ? ଆପଣ ପେୟାର ରଖିଛନ୍ତି?
ଜ୍ଞାନ ଭାଇ।
ହଁ, ଏଇଠି।
ତାହେଲେ କିଏ କୋଉଠି? ତମେ ବି ପଳେଇ ଆସ, ଏଥିରେ ସେଠି ପଳେଇ।
ନାଇଁ, ମୁଁ ଏପଟେ। ଆଚ୍ଛା। କିଏ କରିବ?
ରାତିକି ସବୁ ମାମା ମାନଙ୍କୁ ମାଗିବ ଥଣ୍ଡା ମେଡିସିନ, ହେଲା? ଥଣ୍ଡା ମେଡିସିନ।
ଆମର ଖେଳ ଆମେ ହାରି ଯାଇଛୁ, ବାବୁର ମୋର।
ଆରେ, ତାକୁ ଦେଲା କିଏ?
ସିକ୍ୱେନ୍ସ ଖେଳ ସରିଗଲା। ଏବେ ଯେହେତୁ ସନ୍ଧ୍ୟା ହେଇଗଲାଣି, ଠିକ୍ 4:30 ବେଳେ ଟିକେ ବାହାରି ଗଲୁ। ଆଖପାଖରେ ଯଦି ଦୋଳି ଲାଗିଥିବ, ଟିକେ ଦୋଳି ଖେଳିକି ଆସିବୁ।
ସବୁ ଜେଲରେ ପୁରେଇବୁ ଏବେ। ଏଇ ଏଇ, ଆଇଲୁ, ଖଟଖଡ଼ି ଆଇଲୁ। ଜେଲରେ ପୁରେଇବୁ ଆମେ। ଜେଲ ପୋଲିସ ଡାକ ଭାଇନା, କଣ ଡାକୁଛ? ଅଛି 10 ଟଙ୍କା ଖଣ୍ଡେ କିଛି।
ସାର୍ ଟାଟା। ହଁ, ଟାଟା। କି ଦାନ୍ତ! ଏ ବୋଉ, କ'ଣ ହଉଛନ୍ତି ଏମାନେ?
ଏଇ ସେଠି ଆଉ ଗୋଟେ।
ତ ସେପଟେ ଓହ୍ଲାଅ, ସେପଟେ ଓହ୍ଲା। ଆଚ୍ଛା ହଉ। ମୋ ଝିଅ ଡରିଗଲାଣି ଏଡ଼ ବଡ଼ ଦୋଳି ଦେଖିକି।
ଭାଇ ବସିବେ? ତାଙ୍କ ଦୋଳି ଠିକ୍ କରୁଛ? ଏ ଫୁଲଟା ଛିଡ଼ି ଯାଇଛି କେମିତି? ତାର ତମେ ମାନେ ହେଇଯାଅ। କିଏ ପେଲିଲେ ହେଲା ହବ। ପେଲିବି? ଛୁଆମାନେ ରହିଥା, ସେ ଛୁଆମାନେ, ଏ ଛୁଆମାନେ ପେଲରେ। ଗୋଡ଼ ଗୋଡ଼ ବାଜିବ। ଡନ୍ କି ନାଇଁ?
ଆମେ ଖେଳିବୁ।
ସେ ଯୋଉ ଆର ଫୁଲଟା।
କେମିତି ଗୋଡ଼େଇବ?
ସ୍ମୃତି, ରଖ ନା, ପରେ ଦେଖିବୁ।
ୟାକୁ ଡରରେ ଏଡ଼େ ବଡ଼ ଦୋଳି ଦେଖିକି ଡରିକି ଠିଆ ହେଇଛି ଲୁଚିକି। ଗୁନୁ, ଦେଖି ଅନେଇଲୁ ତ ମୁହଁଟା। ଆସିଛୁ ଆମେ ରଜ ଦୋଳି ଖେଳିବାକୁ। ଯୋଉଠି ଯୋଉଠି ସବୁ ରଜ ଦୋଳି ହେଇଛି, ସେଇଠି ସବୁ ଖେଳିକି ଯିବୁ। ଖରା ସେପଟ ସାଇଡ଼, ଏପଟ ସାଇଡ଼ ଛାଇ। ଡର କରି ଜମା ଝୁଲୁନି।
ମାମୁନା, ସିଆଡ଼ୁ ଗଲୁ, ସିଧା ଗଲ ମାମା ଆଡ଼କୁ, ମମି ଆଡ଼କୁ। ଛାଡ଼, ଛାଡ଼, ଛାଡ଼।
ସେଇଟା ଦେଖାଯାଉଛି। କୁନୁ ସହିତ ଭଲ ଷଣ୍ଢ ସମ୍ପର୍କ ଅଛି। ଷଣ୍ଢ ଯୋଗୁଁ ଆକ୍ସିଡେଣ୍ଟ ହେଇଥିଲା। ଗାଈ ନା ଷଣ୍ଢ?
ସେଟା ଗାଈର ଆକ୍ସିଡେଣ୍ଟ।
ଏଇଟା କଣ?
ଏରେ ନିଜେ।
ଏଇଟା ବଳଦ।
ଏଇଟା ମୁଣ୍ଡ ହଲେଇଲା ନା ଟିକେ ମୁଣ୍ଡ ହଲେଇ।
ଚାନ୍ଦା ସେଠି 10 ଟଙ୍କା, ଏଠି 10 ଟଙ୍କା। ଆଉ
ଏଠି 2 ଟଙ୍କା ଦେଲି।
ଗୋଟେ ଥରେ ଆଉ ଦେଲୁନି ନାଇଁ।
ଏଇଠି 40 ଟଙ୍କା ଦେଇଦେଲି।
କୋଉଠି?
2 ଟଙ୍କା, ତା ପରଟି ଟଙ୍କାଟେ।
ହାପି ରଜ। ତୋର ୟେଲୋ ଉଡ଼ିଗଲାଣି। ଚାଲ। ଇତନା ସ୍ମାଇଲ।
ଆରେ ସିଆଡ଼େ ଦେଖେ, ଇଆଡ଼େ ଟିକେ ଦେଖା ନାହାନ୍ତି।
ଆମେ ଗୋଟେ ପଥର ଦେଇଦେଲୁ, ଏଇ ପଥର ଗୋଟେ।
ଏଇ ଡରକୁରି ଦିଟା ଯାକ। ପୁଚୁ, ଗୁନୁ, ଗୁନୁ, ପାଟିରେ ପୁରା ନା।
ଟେକା ହବ ଚାଲିନି। ଆଣିବୁ ସେ ଯୋଉ ଜଗ ଜାଣିନଥିବୁ, ଟାୟାର ଚେଞ୍ଜ କରିବା ପାଇଁ ଯୋଉଟା ତିନି ଜଣ ଲାଗୁଛନ୍ତି ତାକୁ ବସିବାକୁ।
Cameraman ready?
ପଛରେ ପଥରଟା ଅଛି ଦେଖିବୁ। ରହିଯାଉ ତାଙ୍କୁ। ଆରେ କେହି ନାହାନ୍ତି ପଛରେ।
ଆରେ କେହି ନାହାନ୍ତି।
ହୋଲି ଭଳିଆ ଛୁଟି ହେଇଯାଉଛି।
ଚପଲ ଖସିଲା। ଡର ମାନେ ଏ ସେକେଣ୍ଡ ରୁଧୁଆ, ଏ ସେକେଣ୍ଡ ରୁଧୁଆ।
ଗୁନୁ ତୋ ଭଳିଆ ହଉଛି ସେ।
ନା ନା, ଯାଅ। ଆଉ ଟିକେ ଝୁଲେଇ ଦେବି।
ହଁ, ହଉନି ବା, ଏ ଫଟୋ ହଉନି।
ଡର ଇଆଡ଼େ ମନରେ ଉପରେ ହସ ହସୁଛି। ଏଠି ଫଟୋ ଉଠା ସରିଗଲା, ଚାଲିଲୁ ଅନ୍ୟ ଜାଗାକୁ, ଦେଖିବା ଆଗରେ ଆଉ କ'ଣ ଅଛି। ବୁଲି ବୁଲିକି ଆମେ ଆସି ପହଞ୍ଚିଲୁ ଉଡଲ୍ୟାଣ୍ଡରେ, ଟିକେ ଖାଇବୁ। ଏବେ ଆସି ସନ୍ଧ୍ୟା 7ଟା ହେଇଗଲାଣି। ଉଡଲ୍ୟାଣ୍ଡ କେତେ ସୁନ୍ଦର ଦୋଳି ଲାଗିଛି ଦେଖ। ୱାଓ। ପଛ ଫାଟି ଯାଇଛି ରଜ ଦୋଳି।
ତ ଆପଣମାନେ ତ ଦେଖିଲେ ଆମ ପହିଲି ରଜର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।